ନମସ୍କାର, ମୁଁ ସୁନୀଲ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆମର ଚ୍ୟାନେଲ୍ ୱେଲପିକୁ। ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ, ବହୁତ ଭଲସେ ଟ୍ରେଡ୍ ସହିତ ଇନଭେଷ୍ଟମେଣ୍ଟ ମଧ୍ୟ କରୁଥିବେ। ଆଜିଠୁ ଆମର ଅନଲାଇନ୍ କ୍ଲାସ୍ ଯେଉଁ କୋର୍ସ ରହିଥିଲା ଷ୍ଟକ୍ ମାର୍କେଟର ବେସିକ୍ରୁ ଆଡ଼ଭାନ୍ସ ପର୍ଯ୍ୟନ୍ତ, ତାହା ଷ୍ଟାର୍ଟ ହେଇଯାଇଛି। ପିଲା ଜଏନିଂ କରିଛନ୍ତି। ଯଦି ଆପଣମାନେ ବି ଜଏନିଂ କରିବା ପାଇଁ ଚାହୁଁଛନ୍ତି, ତ ଡିସ୍କ୍ରିପ୍ସନ୍ରେ ହ୍ୱାଟ୍ସଆପ୍ ନମ୍ବର ଅଛି, ଆପଣ କଣ୍ଟାକ୍ଟ କରିପାରିବେ। ଷ୍ଟକ୍ ମାର୍କେଟର ବୁକ୍ ବି ଆପଣଙ୍କୁ ଫ୍ରି ଅଫ୍ କଷ୍ଟ ଆଭେଲ୍ ମିଳିବ ଯଦି ଆପଣ ଏଇ କୋର୍ସଟିକୁ ଜଏନ୍ କରୁଛନ୍ତି। ତ ଆଜି ଆମେ ଦେଖିବା ମାର୍କେଟ କାହିଁକି ଫଲ୍ କଲା, ତାପରେ ରିକଭରି କାହିଁକି ହେଲା। ତା ସହିତ ଆମେ ଦେଖିବା କାଲିର ଯେଉଁ ମୋ ଲସ୍ଟି ହେଇଥିଲା, ଆପଣ ସମସ୍ତଙ୍କ ସହିତ ମୁଁ ସେୟାର କରିଥିଲି, ସେ ଲସ୍ଟି ଆପଣଙ୍କର ରିକଭର ହେଲା ନା ଅଧିକା ଲସ୍ ହେଇଗଲା। ଆଉ ଜଣେ ଭାଇ କମେଣ୍ଟ କରିଥିଲେ, ଯଦି ଆପଣ ଏଠି ଆନାଲିଟିକ୍ରେ ଆମେ ଯାଇକି ଦେଖିବା କି how can you recover your loss? ତ ଆଜି ମୁଁ ସେଇଠି ଗୋଟେ ଜିନିଷ ମୁଁ ଆପଣଙ୍କ ସହିତ ସେୟାର କରିବି କି ମୁଁ ମୋ ଲସ୍ଟିକୁ କେମିତି ରିକଭର କରେ, ମୋ ମାଇଣ୍ଡ ସେଟ୍ କ'ଣ ଥାଏ, ଏଇ ଜାଗାରେ ମୁଁ ଆପଣଙ୍କୁ ଦେଖାଇବା ପାଇଁ ଚାହୁଁଛି। ତ ଭିଡ଼ିଓରେ ଥାଆନ୍ତୁ, ଭିଡ଼ିଓକୁ କମ୍ପ୍ଲିଟଲି ଦେଖନ୍ତୁ, ତାହେଲେ ବହୁତ କିଛି ଜିନିଷ ଜାଣିବେ। ତ ପ୍ରଥମେ ଆମେ ଦେଖିବା ମାର୍କେଟକୁ। କାଲିର ଆମ ଆନାଲିସିସ୍ କ'ଣ ଥିଲା, ମାର୍କେଟ ତାକୁ କ'ଣ କରିଛି ନା ନାହିଁ, ଫଲୋ କରିଛି ନା ନାହିଁ। ମୁଁ ଆପଣଙ୍କୁ କହିଥିଲି, ମାର୍କେଟ ଯଦି ଫଲ୍ କରେ, ଆମେ ଏଇ ଲେବୁଲ୍ ପର୍ଯ୍ୟନ୍ତ ଦେଖିପାରିବା। ଆଉ କାଲି ଯେଉଁମାନେ ମୋ ଭିଡ଼ିଓ ଦେଖିଛନ୍ତି, କମେଣ୍ଟ କରନ୍ତୁ କି ହଁ ସାର୍, କାଲି ଆମେ ଆପଣଙ୍କ ଭିଡ଼ିଓ ଦେଖିଛୁ ଆଉ ଆପଣ ଏଇ ଜାଗାରେ କହିଥିଲେ କି ମାର୍କେଟ ଏଇ ଲେବୁଲ୍ ପର୍ଯ୍ୟନ୍ତ ଆସିପାରିବ ବୋଲି। ତ ଦେଖନ୍ତୁ, ମୁଁ ଆପଣଙ୍କୁ ଏଇ ଜିନିଷ ଗୁଡ଼ିକ କହିଦେଉଛି। ୟାର ସିମ୍ପଲ୍ ଅର୍ଥ ହେଇଗଲା କି ଆପଣ ଯଦି ପ୍ରାକ୍ଟିସ୍ କରୁଛନ୍ତି, ଦେନ୍ ଓନ୍ଲି ଆପଣଙ୍କୁ ଏଇ ଜିନିଷ ଗୁଡ଼ିକ କ'ଣ ହେବ ନା ଇଜିଲି ଆପଣ ଏଇ ଜିନିଷ ଗୁଡ଼ିକୁ କରିପାରିବେ। ତ ଆପଣ ଯଦି ପ୍ରାକ୍ଟିସ୍ କରୁନାହାନ୍ତି, ଦେନ୍ ମୁଁ କହିବି କି ଡିଫିକଲ୍ଟ ହେବ, ଆପଣ ବୁଝିପାରିବେନି, ଜାଣିପାରିବେନି। ତ ଯେତେ ଆପଣ ପ୍ରାକ୍ଟିସ୍ କରିବେ, ସେତେ ଏସବୁ ଜିନିଷ ଗୁଡ଼ିକୁ ଆପଣ ଇଜିଲି ବୁଝିପାରିବେ। ଏଇ ଜାଗାରେ ମୁଁ ଏକ୍ସପ୍ଲେନ୍ କରିବି, କିନ୍ତୁ ଆପଣ ବୁଝିପାରିବେନି। ତ ଭାବିପାରୁଥିବେ କ'ଣ ଅସୁବିଧା ରହୁଛି ଆପଣଙ୍କଠି। ତ ଏଇ ଜାଗାରେ ଆପଣ ନୋଟିସ୍ କରନ୍ତୁ, 15 ମିନିଟ୍ର ଟାଇମ୍ ଫ୍ରେମ୍ ମୁଁ କରିଦେଉଛି। କାଲି ଆମେ କ୍ଲିୟରଲି ଆନାଲିସିସ୍ ମୁଁ ଏଇ ଜିନିଷଟି ବି, ଏଇ ୱାର୍ଡ଼ଟି ବି ମୁଁ ଆପଣଙ୍କୁ କହିଥିଲି, market is in a symmetrical triangle pattern, ଯେଉଁ ସାଇଡ଼୍ ବ୍ରେକ୍ ହେବ, ମାର୍କେଟ ସେଇ ସାଇଡ଼୍ ଯିବ। ଏମିତି ବି ମୁଁ ଆପଣଙ୍କୁ କହିଥିଲି କି ମାର୍କେଟ ଏଇ ସାଇଡ଼୍ରେ ଅପ୍ ସାଇଡ଼୍ ଗଲେ ଅପ୍ ସାଇଡ଼୍ ଯିବ, ଡାଉନ୍ ସାଇଡ଼୍ ଆସିଲେ ଡାଉନ୍ ସାଇଡ଼୍ ଯିବ। ଆଉ ଆଜି ଆପଣ ନୋଟିସ୍ କରନ୍ତୁ, ଆଜି 14 ଫେବୃଆରୀ। ଏଇ ଜାଗାରେ ଆପଣ ନୋଟିସ୍ କରିପାରିବେ, ମାର୍କେଟ ଆପଣଙ୍କର ସ୍ଲାଇଟଲି ଗ୍ୟାପ୍ ଅପ୍ ଖୋଲିଥିଲା, ସ୍ଲାଇଟ୍ ମାନେ ହାଲକା ଗ୍ୟାପ୍ ଅପ୍। ତାପରେ ମାର୍କେଟ ଟାଇମ୍ ସ୍ପେଣ୍ଡ କଲା। ମୁଁ କହିବି ଥିଲି ଆପଣଙ୍କୁ SL present ଅଛି। ତ ଏଇ ଜିନିଷ ଗୁଡ଼ା ଆପଣ ଦେଖନ୍ତୁ, କେତେ ପ୍ରାକ୍ଟିସ୍ କଲା ପରେ ମୁଁ ଆପଣଙ୍କୁ ଏଇଠି କହିଥିଲି, ଏଇଠି SL present ଅଛି, ତ ମାର୍କେଟର ଟାର୍ଗେଟ୍ ଏଇ ଜାଗାରେ ରହିଯିବ। ତ ଏଇ ଜାଗାରେ ମାର୍କେଟ ଯେତେବେଳେ ବ୍ରେକ୍ କଲା, ମାର୍କେଟ ଏଇ ଜାଗାକୁ ଟାର୍ଗେଟ୍ କଲା। ତ କନସେପ୍ଟ ହେଇଗଲା କି ଯଦି ଆପଣ ଏଇ ଜିନିଷ ଗୁଡ଼ିକ ଜାଣିଥିବେ, ତାପରେ ସିନା ଆପଣ ଟ୍ରେଡ୍ କରିପାରିବେ ଅଥବା ଟ୍ରେଡ୍ ଇନିସିଏଟ୍ କରିପାରିବେ। ନହେଲେ ପ୍ରୋବ୍ଲେମ୍ ହେବ ହିଁ ହେବ ଆଉ ଆପଣ ବୁଝିପାରିବେନି କି ଆପଣଙ୍କର ଲସ୍ କାହିଁକି ହେଲା ଅଥବା ପ୍ରଫିଟ୍ ବି ଯଦି ହେଉଛି, ପ୍ରଫିଟ୍ କାହିଁକି ହେଲା, ତାହା ବି ଆପଣ ବୁଝିପାରିବେନି। ଇଏ ତ ଗଲା ନିଫ୍ଟି। ସେନ୍ସେକ୍ସ ବି ଆମେ ଆନାଲିସିସ୍ କରିଥିଲେ ନା ନାହିଁ? ଯେଉଁମାନେ ଭିଡ଼ିଓ ରେଗୁଲାର ଦେଖୁଛନ୍ତି, କମେଣ୍ଟ ସେକ୍ସନରେ ନିହାତି ବତାନ୍ତୁ, ହଁ ସାର୍, ସେନ୍ସେକ୍ସ ବି ଆମେ ଆନାଲିସିସ୍ କରିଥିଲେ। ମୁଁ ଏମିତି ବି ଆପଣଙ୍କୁ କାଲି କହିଥିଲି କି ଏଇ ଜାଗାରେ ଆପଣଙ୍କର 75,600 ପର୍ଯ୍ୟନ୍ତ ବି ମାର୍କେଟ ଆସିପାରିବ। କିନ୍ତୁ ମାର୍କେଟ ଆଜି ଲୋ ଲଗେଇଥିଲା, ଆପଣଙ୍କର 75,400 ପର୍ଯ୍ୟନ୍ତ ବି ମାର୍କେଟ ଲୋ ଲଗେଇଥିଲା। ତ ଏସବୁ ଜିନିଷ ଦେଖନ୍ତୁ, ମୁଁ କେତେ ପ୍ରାକ୍ଟିସ୍ କରିଥିବି, ଯାହାଫଳରେ କି ଆଜି ମୁଁ ମାର୍କେଟକୁ ବୁଝିପାରୁଛି ଅଥବା ଜାଣିପାରୁଛି। ଆମେ କାଲି ପାଇଁ ବି ଆନାଲିସିସ୍ ମୁଁ ଆପଣଙ୍କର ରଖିବି, ରବିବାର ଦିନ ମୁଁ ରଖିବି। ରବିବାର ଦିନ ଆମେ ଆନାଲିସିସ୍ କରିବା ମାର୍କେଟ କ'ଣ ହେବ। ଆଜି କେବଳ ମୁଁ ବତେଇବି ଆଉ ଲଜିକ୍ ବତେଇବି କି ମାର୍କେଟ କାହିଁକି, କ'ଣ ଥିଲା ଯେ ମାର୍କେଟ ଫଲ୍ କଲା, ସେ ଜିନିଷଟି ଆଜି ରହିବ। ଆଉ ଥରେ ବି ମୁଁ ଆପଣଙ୍କୁ ରିମାଇଣ୍ଡର କରିଦେଉଛି ଅଥବା ରିକଲ୍ କରିଦେଉଛି, ଯଦି ଆପଣ ଇଣ୍ଟରେଷ୍ଟେଡ୍ ଅଛନ୍ତି କୋର୍ସ ଜଏନ୍ କରିବା ପାଇଁ, ତ ମୋତେ ହ୍ୱାଟ୍ସଆପ୍ କରନ୍ତୁ 89845049 ନମ୍ବରରେ, 8984504985 ନମ୍ବରରେ ହ୍ୱାଟ୍ସଆପ୍ କଲେ ମୁଁ ଆପଣଙ୍କୁ ପୁରା ଡିଟେଲ୍ସ କହିଦେବି କି କୋର୍ସରେ କ'ଣ ରହିବ, କେମିତି ଆପଣ ଜଏନ୍ କରିବେ ଆଉ ବେନିଫିଟ୍ କେମିତି 2000 ଟଙ୍କାର ବେନିଫିଟ୍ ଉଠାଇ ପାରିବେ। 15,000ର କୋର୍ସ ବି ରହିଛି, 2000 ଟଙ୍କାର ବେନିଫିଟ୍ ଆପଣ କେମିତି ଉଠାଇ ପାରିବେ, ତାକୁ ବି ମୁଁ ଆପଣଙ୍କୁ କହିବି। ସେନ୍ସେକ୍ସ ବି ଆପଣ ଦେଖିଲେ, ବ୍ୟାଙ୍କ ନିଫ୍ଟି ବି ଆମେ ଆନାଲିସିସ୍ କରିଥିଲେ। ବ୍ୟାଙ୍କ ନିଫ୍ଟି ବି କେମିତି ମାର୍କେଟରେ ବିହେଭ୍ କରିବ ଅଥବା ମାର୍କେଟ କେଉଁ ସାଇଡ଼୍ ପର୍ଯ୍ୟନ୍ତ ଯିବ, ମୁଁ ଏଇଠି ଆନାଲିସିସ୍ କରିକି 49,000 ଲେବୁଲ୍ ବି ଆପଣଙ୍କୁ କହିଥିଲି କି 49,000 ଲେବୁଲ୍ ପର୍ଯ୍ୟନ୍ତ ମାର୍କେଟ ଆସି ବି ପାରେ। ଏଇ ଜାଗାରେ ଗୋଟେ ଜିନିଷ ଆପଣ ମନେ ରଖିଥାନ୍ତୁ, ମାର୍କେଟରେ ଗୋଟେ ହେଡ୍ ଆଣ୍ଡ ସୋଲ୍ଡର ପାଟର୍ନ ବି ଆଜି ଫର୍ମେସନ୍ ହେଇଥିଲା। ତ ଏଇ ଜାଗାରେ ହେଡ୍ ଆଣ୍ଡ ସୋଲ୍ଡର ପାଟର୍ନ ପରେ ମାର୍କେଟ କ'ଣ ହେଲା ନା ହେଡ୍ ଆଣ୍ଡ ସୋଲ୍ଡର ମାର୍କେଟ ପରେ ମାର୍କେଟ ଆପଣଙ୍କର ସେଇ ହିସାବରେ ମାର୍କେଟ ତଳକୁ ବି ଆସିଲା। ତ କନସେପ୍ଟ ହେଇଗଲା, ଯଦି ଆପଣଙ୍କ ପାଖରେ ପ୍ରପର୍ ନଲେଜ ଅଛି, ଆପଣ ଜାଣିଛନ୍ତି ମାର୍କେଟକୁ, ଦେନ୍ ଏଇସବୁ ଜିନିଷ ଗୁଡ଼ିକୁ ଆପଣ ଇଜିଲି କ'ଣ କରିପାରିବେ ନା ବୁଝିପାରିବେ ଆଉ ସେଇ ହିସାବରେ ମାର୍କେଟରେ ଟ୍ରେଡ୍ କରିପାରିବେ। ତ କାଲିର ଆମେ ଆନାଲିସିସ୍ ରଖିଥିଲେ, କାଲି ଆମେ ଆନାଲିସିସ୍ ଦେଖିଥିଲେ। ଯେଉଁମାନେ ଦେଖୁଛନ୍ତି, ସେମାନେ ବୁଝିପାରୁଥିବେ କି ଆମ ଆନାଲିସିସ୍ କେତେ ସିମ୍ପଲ୍ ରହୁଛି, ଲଜିକାଲ୍ ରହୁଛି, ଏଥିକାଲ୍ ରହୁଛି। ଆଉ ଆପଣଙ୍କର ଆଜିର ଟ୍ରେଡ୍ ଆମେ ଦେଖିବା କି ମାର୍କେଟରେ ଆମେ କେତେ ଟଙ୍କାର କ'ଣ ପ୍ରଫିଟ୍ କରିଥିଲେ। ମୁଁ କାଲି ଆପଣଙ୍କୁ କହିଥିଲି କି ମୋର 56,000 ଟଙ୍କାର ଲସ୍ ହେଇଛି, ଠିକ୍ ଅଛି। ତ 56,000, ମୋର ଆକ୍ଚୁଆଲି 70,000 ଟଙ୍କାର ଲସ୍ ହେଇଥିଲା। କାଲି ଆମେ ଇଟସେଲ୍ଫ 14,000 ଟଙ୍କାର ପ୍ରଫିଟ୍ ବୁକ୍ କରିଥିଲେ। ଆଉ ଆପଣଙ୍କର ରହିଲା କ'ଣ ନା 56,000 ଟଙ୍କା ଥିଲା। ତ 56,000 ଟଙ୍କା ଯେଉଁ ଆମର ଥିଲା ଲସ୍, ଓଭରଅଲ୍ ଲସ୍ ଥିଲା, ୟାକୁ ମୁଁ କ'ଣ କରିଥିଲି ନା ଆପଣଙ୍କର 80 ପଏଣ୍ଟରେ କାଲକୁଲେଟ୍ କରିଥିଲି। କ'ଣ କରିଥିଲି ଆଜ୍ଞା? 80 ପଏଣ୍ଟରେ। ତ 80 ପଏଣ୍ଟରେ ଆଜି ମୁଁ ଗୋଟେ ଟ୍ରେଡ଼୍ରେ ପ୍ରଫିଟ୍ କେତେ ବୁକ୍ କରିଛି, ଆପଣ ଯଦି ନୋଟିସ୍ କରିବା ପାଇଁ ଚାହିଁବେ, ଏଇଠି ଦେଖିପାରିବେ କି ଫାଷ୍ଟ ଟ୍ରେଡ଼୍ ମୁଁ ନେଇଥିଲି 347 ଟଙ୍କାରେ, ତାକୁ ମୁଁ ବୁକ୍ କରିଥିଲି କେତେରେ? 387 ଟଙ୍କାରେ। ତ ଏଇ ଜାଗାରେ ଡାଇରେକ୍ଟଲି ଆମେ 40 ପଏଣ୍ଟର ପ୍ରଫିଟ୍ ବୁକ୍ କଲେ। ଆଉ କେତେ ରହିଲା ଆଜ୍ଞା? ଆଉ ରହିଲା ମୋ ପାଖରେ 40 ପଏଣ୍ଟ। ତ ସିମ୍ପଲ୍ କନସେପ୍ଟରେ ମୁଁ ଟ୍ରେଡ୍ କରେ, ମୁଁ ଜମା ବି କ'ଣ କରେନି, କମ୍ପ୍ଲିକେଟେଡ଼ କରେନି। ଆଜି ଯଦି ଆପଣ କହିବେ କି ସାର୍, ଆଜି ଡାଉନ୍ ସାଇଡ଼୍ ମୋମେଣ୍ଟମ୍ ବି ବଢ଼ିଆ ଦେଇଥିଲା, ଆପଣ ଓନ୍ଲି କେମିତି 40 ପଏଣ୍ଟ କ୍ୟାପଚର୍ କରିଦେଲେ? ଦେଖନ୍ତୁ, ମୁଁ ପ୍ରଫିଟ୍ କୁ କ'ଣ କରିବା ପାଇଁ ଚାହେଁ ନା ଆକୁମୁଲେଟ୍ କରିବା ପାଇଁ ଇନ୍ ଏ କନସିଷ୍ଟେଣ୍ଟ ମ୍ୟାନର୍, ନା କି ମୁଁ ବଡ଼ ପ୍ରଫିଟ୍ ଧରିଦେବି। ଦେଖନ୍ତୁ, ବଡ଼ ପ୍ରଫିଟ୍ ନୋ ଡାଉଟ୍ ମୁଁ ଧରିଛି, ଧରୁଛି ମଧ୍ୟ। ମୋର ଡବଲ୍ ଆକାଉଣ୍ଟ ଅଛି, ମୁଁ ଅନ୍ୟ ଆକାଉଣ୍ଟରେ କରୁଛି। ତ କ୍ୟାପିଟାଲ ଇମ୍ପୋର୍ଟାଣ୍ଟ ରୋଲ୍ ପ୍ଲେ କରିବ। ଯଦି ଆପଣ ବଡ଼ ପ୍ରଫିଟ୍ ଅର୍ନ କରୁଛନ୍ତି, ତ ସେଇ ଜାଗାରେ ଆପଣଙ୍କର ଲସ୍ ଆପେଟାଇଟ୍ ବି ବଡ଼ ରଖିବା ପାଇଁ ପଡ଼ିବ। ଯଦି ଲସ୍ ଆପେଟାଇଟ୍ ବଡ଼ ନାହିଁ, ଦେନ୍ ଆପଣ ବଡ଼ ପ୍ରଫିଟ୍ କରିପାରିବେ ନାହିଁ। ମୁଁ ଆଜି ବି ଏଇ ଜିନିଷଟି କହୁଛି, ଆପଣ ବି ଆଗକୁ ଗଲେ ଫିଲ୍ କରିବେ। ତ ଏଇ ଜାଗାରେ ଫାଷ୍ଟ ଟ୍ରେଡ଼୍ରେ ଆଉ ଗୋଟେ ଜିନିଷ ଦେଖନ୍ତୁ, ମୁଁ କ୍ୱାଣ୍ଟିଟି ଆଜି ବଢ଼େଇଲି କି କାଲି ଯଦି ମୋର ଲସ୍ ହେଲା, ଆଜି ମୁଁ କ୍ୱାଣ୍ଟିଟି ବଢ଼େଇଲି କି, ତ କନଷ୍ଟାଣ୍ଟ କ୍ୱାଣ୍ଟିଟି ବି ରହିଲା ନା ନାହିଁ? ତ ଏଇ ଜାଗାରେ କନସିଷ୍ଟେନ୍ସି ମ୍ୟାଟର କରେ, ନା କି ଆପଣଙ୍କର କ'ଣ ମ୍ୟାଟର କରିବ ନା କ୍ୱାଣ୍ଟିଟି ମ୍ୟାଟର କରିବ। ତ କନସିଷ୍ଟେନ୍ସି ଆଣ୍ଡ ଡିସିପ୍ଲିନ୍ ଯଦି ଆପଣ ଅଛନ୍ତି, ଦେନ୍ ଓନ୍ଲି ଆପଣ ପ୍ରଫିଟେବୁଲ୍ ରହିପାରିବେ over the time period in stock market, ନହେଲେ ଆପଣ ଲସ୍ କରିବେ ହିଁ କରିବେ। ତାପରେ ମୁଁ କାଲି ବି ଆପଣଙ୍କୁ PNL ଦେଖେଇଥିଲି, ଆମର ମାସେ ଦେଢ଼ ମାସ ଭିତରେ ପାଖାପାଖି 5 ଲକ୍ଷ ଟଙ୍କାର ପ୍ରଫିଟ୍ ହେଇଛି ଏଇ ଆକାଉଣ୍ଟରେ। ତ 50,000, it's 10%। ତ ଯାହାକି ଆମେ ଆଜି ରିକଭର କରିଦେଇଛୁ। ଆପଣ ଏଠି ନୋଟିସ୍ କରିପାରିବେ, ପାଖାପାଖି 30,000 ଟଙ୍କାର ପ୍ରଫିଟ୍ ହେଇଛି। ତ 30,000 ପ୍ରଫିଟ୍ ପରେ ବି ମୁଁ ଆପଣଙ୍କ ସାମ୍ନାରେ ଏଇ ଭିଡ଼ିଓଟି ଆଣିବାର ଲଜିକ୍ ଏଇଆ କି ମୁଁ ଚାହିଁଥିଲେ ଆଜି ରିକଭର ମଧ୍ୟ ହେଇପାରିଥାନ୍ତା, ବଟ୍ ନା, ମୋତେ ମୋର ଯେଉଁ ଭିଉଅର୍ ମାନେ ଅଛନ୍ତି, ସେମାନେ ବି ଦେଖନ୍ତୁ କି ସାର୍ କେଉଁ ପ୍ରୋସେସ୍କୁ ଫଲୋ କରୁଛନ୍ତି, ଯାହାଫଳରେ କି ସେ ପ୍ରଫିଟେବୁଲ୍ ରହୁଛନ୍ତି। ତ ଆଜି ଯଦି ମୁଁ କରିଦେଇଥାନ୍ତି 60,000, 70,000, 80,000 ଟଙ୍କା, ମୁଁ 30 ମାର୍କ ଖାନ ହେଇଯାଇଥାନ୍ତି ନା? ସେମିତି ହେଲେ ହେବନି। ଆପଣ କନସିଷ୍ଟେଣ୍ଟ ରୁହନ୍ତୁ, ଗ୍ରାଉଣ୍ଡେଡ଼ ରୁହନ୍ତୁ, ତାହେଲେ ବହୁତ କିଛି ଜିନିଷ ଆପଣ ବୁଝିପାରିବେ, ଜାଣିପାରିବେ। ଏଇ ଜାଗାରେ ଆପଣ ନୋଟିସ୍ କରନ୍ତୁ, ଆଜି 100 ପଏଣ୍ଟ ମୁଁ ବୁକ୍ କଲି। ହଁ, ଗୋଟେ ଜିନିଷ ହେଇପାରିଥାନ୍ତା, ଆପଣ କହିପାରିବେ ଆଜି କ'ଣ ହେଲା ଆଜ୍ଞା? ମୁଁ ଏଇଠି ଅର୍ଡ଼ର ପକାଇଥିଲି 700 କ୍ୱାଣ୍ଟିଟି, କିନ୍ତୁ ଅର୍ଡ଼ର ଏକ୍ଜିକ୍ୟୁଟ୍ ହେଲା ଓନ୍ଲି 20 କ୍ୱାଣ୍ଟିଟି। ଏଇ ଜାଗା ନୋଟିସ୍ କରନ୍ତୁ, ମୁଁ 700 କ୍ୱାଣ୍ଟିଟିରେ କ'ଣ କରିଥିଲି ଆଜ୍ଞା? ସରି, ଏଇଟା ନୁହେଁ, ସେଲ୍, ହଁ, ଏଇ ଜାଗାଟା ହିଁ ମୁଁ ଏଇଠି ନୋଟିସ୍ କରନ୍ତୁ, ବାଏ କରିବା ପାଇଁ 2677, ନା କି ଏଇ ଦେଖନ୍ତୁ, 277ରେ 700 କ୍ୱାଣ୍ଟିଟି ପକାଇଥିଲି ଅର୍ଡ଼ର। ମୁଁ ଆନାଲିସିସ୍କୁ ଦେଖିକି ସେଇ ଅର୍ଡ଼ରଟି ଆପଣଙ୍କର କ'ଣ ହେଲା ନା due to lack of liquidity ହେଇଥାଇପାରେ, କାହିଁକିନା ଶୁକ୍ରବାର ଦିନ ୟୁଜୁଆଲି ଅଧିକା କଣ୍ଟ୍ରାକ୍ଟରେ ଲୋକ ଟ୍ରେଡ୍ କରନ୍ତିନି। ତ ଏଇ ଜାଗାରେ ଆପଣ ଦେଖନ୍ତୁ, 20 ପଏଣ୍ଟ ଫିଲ୍ ହେଲା, ଯାହାକୁ କି ମୁଁ ବୁକ୍ କଲି 100 ପଏଣ୍ଟରେ। ତ ଯଦି ମୁଁ ଏଇ ଜାଗାରେ ପୁରା ଟୋଟାଲ୍ କ୍ୱାଣ୍ଟିଟି ବି ଯଦି ନେଇଯାଇଥାନ୍ତା, ମୁଁ ନିହାତି 100 ପଏଣ୍ଟ ଆଜି କ'ଣ କରିଥାନ୍ତି, ବୁକ୍ କରିଥାନ୍ତି। ତ ପାଖାପାଖି 70,000 ପ୍ଲସ୍ ଷ୍ଟାର୍ଟିଂ ଟ୍ରେଡ଼୍ରେ 28,000, ତ ପାଖାପାଖି ଆମେ 98,000 ପାଖାପାଖିର ପ୍ରଫିଟ୍ କରିଥାନ୍ତେ। ତ ହେଇନି, ତା ବୋଲି ମୁଁ ରିଗ୍ରେଟ୍ କରିବି? ମୁଁ କାଲି ବି ଆପଣଙ୍କ ସାମ୍ନାରେ ସେଇ ହିସାବରେ ଥିଲି, ଆଜି ବି ମୁଁ ସେଇ ହିସାବରେ ଅଛି। ତ ଲାଇଫ୍ରେ ରିଗ୍ରେଟ୍ କରିବାର କୌଣସି ଆବଶ୍ୟକତା ନାହିଁ। I'm happy. ଆଉ ଯାହା ବି ମୋ ପାଖରେ ଅଛି, ଯାହା ବି ମୁଁ କରୁଛି, ମୁଁ ସେଥିରେ ଖୁସି ଅଛି। ତ ମୁଁ କେବେ ବି ଏସବୁ ଜିନିଷକୁ ନେଇକି ନା ଓରିଡ଼ ହେବି ନା ଓରିଡ଼ ଭାବିବି ବି। ତ ଏଇ ଜାଗାରେ ଯେଉଁ ନ୍ୟୁଜ୍ଟି ଆପଣଙ୍କର ଫ୍ଲୋ ହେଉଛି, କାହିଁକି ମାର୍କେଟ ଫଲ୍ କରୁଛି sir, market daily daily regular ବେସିସ୍ରେ ଡାଉନଫଲ୍ କରୁଛି, ତ ତାର ଗୋଟେ ଡେଡିକେଟେଡ଼ ମୁଁ ଭିଡ଼ିଓ ବନେଇବି। ଏଇ ଜାଗାରେ ମୁଁ ଆପଣଙ୍କୁ କହିଦେଉଛି, ଆମେ ଗୋଟେ ଭିଡ଼ିଓ ବନେଇବା ଯାହାର ଟାଇଟେଲ୍ ରହିବ କି ଆପଣଙ୍କର ଟ୍ରମ୍ପ ରେସିପ୍ରୋକାଲ ଟ୍ୟାରିଫ୍। ଏଇ ରେସିପ୍ରୋକାଲ ଟ୍ୟାରିଫ୍ କ'ଣ, FII ମାନେ କାହିଁକି ବାହାରୁଛନ୍ତି, ତ ୟା ଉପରେ ଆମେ ଗୋଟେ ଡେଡିକେଟେଡ଼ ଭିଡ଼ିଓ ବନେଇବା। ତ ଆପଣମାନେ ଯଦି କମେଣ୍ଟ କରିବେ କାହିଁକି ମାର୍କେଟ ସାର୍ ଫଲ୍ କରୁଛି, କେଉଁ ଜାଗାରେ ଆମେ ବାଏ କରିବାଟା ଉଚିତ ହେବ, ଯଦି ଆପଣ ଚାହୁଁଛନ୍ତି ତା ଉପରେ ଗୋଟେ ଡେଡିକେଟେଡ଼ ଭିଡ଼ିଓ, ତ ମୋତେ କମେଣ୍ଟ କରି କହିବେ କି ସାର୍, ଏଇ ଯେଉଁ ଆପଣଙ୍କର ଛୁଟିଟି ଅଛି ଅଥବା ଆମର ଯେଉଁ ଶନିବାର ରବିବାର ଅଛି, ତ ଆପଣ ଗୋଟେ ଭିଡ଼ିଓ ନିହାତି ବନାନ୍ତୁ। ତ ମୁଁ ତା ଉପରେ ନିହାତି ଗୋଟେ ଡେଡିକେଟେଡ଼ ଭିଡ଼ିଓ ବନେଇବି। ଆପଣ ଜାଣିପାରିବେ କି ମାର୍କେଟ କାହିଁକି ଫଲ୍ କରୁଛି। ଆଉ ଟୋଟାଲ୍ ଗୋଟେ ଆମେ କ'ଣ କରିବା ନା ହୋଲିଷ୍ଟିକ୍ ଆପ୍ରୋଚ୍ ରଖିବା, ଯାହାଫଳରେ କି ଆମେ ଦେଖିବା କି ମାର୍କେଟ କେଉଁ କେଉଁ କାରଣ ଯୋଗୁଁ ଫଲ୍ କରୁଛି। ଠିକ୍ ଅଛି। As a trader we don't need କ'ଣ, ଆମକୁ କୌଣସି ଅସୁବିଧା ନାହିଁ। ଆମେ ମାର୍କେଟ ଫଲ୍ କଲେ ବି ପ୍ରଫିଟ୍ କମେଇବା, ମାର୍କେଟ ଅପସାଇଡ଼୍ ଗଲେ ବି ପ୍ରଫିଟ୍ କମେଇବା। ବଟ୍ ପ୍ରଫିଟ୍ ବଡ଼ ଜିନିଷ ନୁହେଁ। ପ୍ରଫିଟ୍କୁ ପୁଣି ଆମେ ଇନଭେଷ୍ଟମେଣ୍ଟ ତ କରିବା ନା। ତ ମୁଁ ରେଗୁଲାର ବେସିସ୍ରେ ଇନଭେଷ୍ଟମେଣ୍ଟ କରେ, ତ ସେ ଇନଭେଷ୍ଟମେଣ୍ଟଟା କେଉଁ ଜାଗାରେ କରିବା, ୱାଇଜ୍ ରହିବା ଦରକାର ନା ନାହିଁ? ତ ତାକୁ ବି ଆମକୁ ନୋଟିସ୍ କରିବା ପାଇଁ ପଡ଼ିବ। ତ ଯଦି ଆପଣ ଚାହୁଁଛନ୍ତି, ଏଇ ୱିକେଣ୍ଡରେ ଆପଣଙ୍କ ପାଇଁ ଗୋଟେ ଭିଡ଼ିଓ ବନେଇବି, ଯାହାକି ଡେଡିକେଟେଡ୍ ଥିବ କାହା ପ୍ରତି ନା ଆପଣଙ୍କର କାହିଁକି ମାର୍କେଟ ଫଲ୍ କରୁଛି। ଆଉ ଗୋଟେ ଜିନିଷ ମୁଁ ଆପଣଙ୍କୁ କହି ରଖୁଛି, ଆଜି କୋର୍ସ ଆମର ଷ୍ଟାର୍ଟ ହେଉଛି। ଯଦି ଆପଣ ଚାହୁଁଛନ୍ତି, ଇଣ୍ଟ୍ରୋଡକ୍ସନ୍ କ୍ଲାସ୍ ରହିବ, ତ ଆପଣ ଜଏନ୍ କରିପାରିବେ, କୌଣସି ଇସ୍ୟୁ ନାହିଁ। ଆମେ ସବୁ ଜିନିଷ ଯେମିତି ମୁଁ ଆପଣଙ୍କ ସାମ୍ନାରେ ଏଠି ଭିଡ଼ିଓ ବନାଉଛି, ସେମିତି ମୁଁ ଆପଣଙ୍କ ସାମ୍ନାରେ ଥିବି। ଆପଣଙ୍କ ସହିତ କ'ଣ କରିବି ନା ଇଣ୍ଟରାକ୍ଟ କରିବି। ଇଣ୍ଟରାକ୍ଟ କରିକି ଆମେ ପଢ଼ିବା। ବହୁତ ପିଲା ଜଏନ୍ କରିଛନ୍ତି। ଯଦି ଆପଣ ଚାହୁଁଛନ୍ତି, ଜଏନ୍ କରିପାରିବେ, ନହେଲେ କୌଣସି ଇସ୍ୟୁ ନାହିଁ। ଆପଣ ମୋ ଭିଡ଼ିଓ ଦେଖିକି ବି ବହୁତ କିଛି ଜିନିଷ ଜାଣିପାରିବେ। ତ ଟିଲ୍ ଦେନ୍ ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ନିହାତି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓକୁ ଲାଇକ୍ କରିବେ। Thank you, ନମସ୍କାର, ଜୟ ଜଗନ୍ନାଥ।